ସୌରଭ ଗାଙ୍ଗୁଲିଙ୍କ ସହ ହାତ ମିଳାଇଲେନି ବିରାଟ କୋହଲି, ଗାଙ୍ଗୁଲିଙ୍କୁ ଦେଲେ କଡ଼ା ଜବାବ। ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ବିବାଦ ଥିବା ସମସ୍ତେ ଜାଣିଛନ୍ତି ଏବଂ ଏହା ପୁଣି ଥରେ ଦେଖିବାକୁ ମିଳିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ଶେଷରେ। ଆରସିବି ଏବଂ ଡିସି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଆରସିବି 23 ରନ୍ରେ ଦିଲ୍ଲୀକୁ ପରାସ୍ତ କରିଛି। ଦିଲ୍ଲୀର ଏହା ଲଗାତାର ପଞ୍ଚମ ପରାଜୟ ଅଟେ। ଏହି ମ୍ୟାଚ୍ରେ ବିରାଟ କୋହଲି 34 ବଲ୍ରେ 50 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଏଗ୍ରେସନ୍ ଅଲଗା ପ୍ରକାର ଥିଲା। ସେ 50 ମାରିଲା ପରେ ହେଉ ବା କ୍ୟାଚ୍ ନେବା ପରେ ଦିଲ୍ଲୀ ଡଗ୍ ଆଉଟ୍ ଆଡ଼କୁ ଘୁରିବା। ଏହାପରେ ମ୍ୟାଚ୍ ଶେଷରେ ଯେବେ ହ୍ୟାଣ୍ଡସେକ୍ ହେଉଥିଲା, ସେତେବେଳେ ଯାହା ହୋଇଥିଲା ତାହା ବିରାଟ କୋହଲି ଏବଂ ଗାଙ୍ଗୁଲିଙ୍କ ମଧ୍ୟରେ ଥିବା ବିବାଦ ଦେଖାଯାଇଥିଲା। ମ୍ୟାଚ୍ ପରେ ବିରାଟ କୋହଲି ସମସ୍ତଙ୍କ ସହ ହାତ ମିଶାଇଥିଲେ, କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସର ଡାଇରେକ୍ଟର ଅଫ୍ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କୁ ଇଗ୍ନୋର କରିଥିଲେ ଏବଂ ତାଙ୍କୁ ହାତ ମଧ୍ୟ ମିଳାଇ ନଥିଲେ। ରିକି ପଣ୍ଟିଂଙ୍କ ସହ ବିରାଟ କୋହଲି ହାତ ମିଳାଇବା ଏବଂ କଥା ହେବା ନଜର ଆସିଥିଲେ, କିନ୍ତୁ ସେ ଗାଙ୍ଗୁଲିଙ୍କୁ ଇଗ୍ନୋର କରିଥିଲେ। ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ତେବେ ଏହାପରେ କୋହଲି ଏବଂ ଗାଙ୍ଗୁଲିଙ୍କ ମଧ୍ୟରେ ଥିବା ବିବାଦ ପୁଣି ଥରେ ଦେଖାଯାଇଛି।